ଆଉ ମାତ୍ର କେଇ ଘଣ୍ଟା ପରେ ବିଶ୍ୱକପ୍ ଫାଇନାଲ। ଓ୍ବାର୍ଲଡ କପ୍ ଫିବରରେ ଆକ୍ରାନ୍ତ କ୍ରିକେଟ ପ୍ରେମୀ। କାରଣ ଭାରତ ଦୀର୍ଘ 12 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଆସନ୍ତାକାଲି 1,30,000 ଦର୍ଶକରେ କମ୍ପିବ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମ। ଲୋକଙ୍କ ଆଗ୍ରହ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଦର୍ଶକ ହୋଟେଲ କିମ୍ବା ବିମାନ ଟିକେଟ ମଧ୍ୟ ପାଉନାହାନ୍ତି। ୱାନ୍ ୱେ ବିମାନ ସେବାର ଦାମ ପ୍ରାୟ 5 ଗୁଣା ବଢ଼ିଥିବାର ଦେଖିବାକୁ ମିଳିଛି। ସେହିପରି ହୋଟେଲ ଭଡ଼ା ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଗୁରୁବାର ବେଙ୍ଗାଲୁରୁରୁ ଅହମ୍ମଦାବାଦ ବିମାନ ଟିକେଟର ଦାମ 5700 ଟଙ୍କା ଦେଖାଉଥିଲା। କିନ୍ତୁ ଶନିବାର ସକାଳେ ବେଙ୍ଗାଲୁରୁରୁ ଅହମ୍ମଦାବାଦ ବିମାନ ଟିକେଟର ଦାମ 33,000 ଟଙ୍କା ହୋଇଯାଇଥିଲା। ଭାରତ ଫାଇନାଲରେ ପ୍ରବେଶ କରିବା ପୂର୍ବରୁ ଟିକେଟ ଦାମ କମ୍ ଥିଲା, କିନ୍ତୁ ଭାରତର ଐତିହାସିକ ବିଜୟ ପରେ ଦାମ ଆକାଶ ଛୁଆଁ ହୋଇଛି। ଲୋକଙ୍କ ଭିଡ଼କୁ ଦେଖି ଇଣ୍ଡିଗୋର 6ଟି ବିମାନ ଶନିବାର ବେଙ୍ଗାଲୁରୁରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରୁଛି। କିନ୍ତୁ ବିମାନ ଭଡ଼ାର ଦାମ ଯଥେଷ୍ଟ ଅଧିକ ବୃଦ୍ଧି ପାଇଛି। କେବଳ ବିମାନ ଭଡ଼ା ନୁହେଁ, ଅହମ୍ମଦାବାଦରେ ଥିବା ହୋଟେଲଗୁଡ଼ିକର ଭଡ଼ା ମଧ୍ୟ 5ରୁ 10 ଗୁଣା ବଢ଼ିଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।